ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ରାଜ୍ୟ ହାଉସିଂ ବୋର୍ଡ ଦ୍ୱାରା ଆବଣ୍ଟିତ ବାସୋପଯୋଗୀ ଘର ଓ ଜମି ହିତାଧିକାରୀଙ୍କୁ ଲିଜ୍ ଦଲିଲ ହସ୍ତାନ୍ତର ଶୁଭାରମ୍ଭ ହୋଇଛି। ଆର୍ଯ୍ୟବିହାର, ଉଦୟଗିରି ବିହାର, କଳିଙ୍ଗନଗର, ପୋଖରୀପୁଟ, ଅନନ୍ତ ବିହାର, କଳିଙ୍ଗନଗର, ଚନ୍ଦ୍ରଶେଖରପୁର, ଡୁମଡୁମାରେ ଜିଏ ବିଭାଗରୁ ମିଳିଥିବା ଜମି ଉପରେ ବିଡିଏ ଓ ହାଉସିଂ ବୋର୍ଡ ତରଫରୁ ନିର୍ମିତ ଘରଗୁଡ଼ିକ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇଥିଲା। ଏବେ ସେମାନଙ୍କୁ ଲିଜ୍ ଦଲିଲ ପ୍ରଦାନ ଆରମ୍ଭ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଡିଏ ଅଧୀନରେ 78 ଜଣ ହିତାଧିକାରୀ ଓ ହାଉସିଂ ବୋର୍ଡର 43 ଜଣଙ୍କୁ ଲିଜ୍ did ପ୍ରଦାନ କରାଯାଇଛି। ତେବେ ପର୍ଯ୍ୟାୟକ୍ରମେ ଡିସେମ୍ବର 31 ତାରିଖ ସୁଦ୍ଧା 2803 ଜଣ ହିତାଧିକାରୀଙ୍କୁ ଲିଜ୍ ଦଲିଲ ବଣ୍ଟନ କରାଯିବ। ଏଥିରେ ହାଉସିଂ ବୋର୍ଡର 1925 ଏବଂ ବିଡିଏର 878 ଜଣ ହିତାଧିକାରୀ ଉପକୃତ ହେବେ। ଲିଜ୍ did ମିଳିବା ପରେ ହିତାଧିକାରୀ ଲୋନ୍, ମର୍ଗେଜ୍, ଟ୍ରାନ୍ସଫର ଆଦି ସୁବିଧା ପାଇପାରିବେ। ଏହାଦ୍ୱାରା ସେମାନଙ୍କର ଦୀର୍ଘଦିନର ସମସ୍ୟାର ସମାଧାନ ହୋଇପାରିବ।
ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ବିଡିଏ ଆଉ ସିଡି ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ବିଡିଏ ଆଉ ହାଉସିଂ ବୋର୍ଡ଼ ଅଧୀନରେ ଯେଉଁମାନେ ଘର ବା ଜମି ପାଇଥିଲେ, ସେମାନଙ୍କର ଲିଜ୍ did ହେଇପାରିନଥିଲା। ଆଜି ସେ ଲିଜ୍ ଡିଡ୍କୁ କରିବା ପାଇଁ ସମସ୍ତ ପ୍ରକ୍ରିୟାକୁ ଶେଷ କରିକି ଆମେ ଲିଜ୍ did ପ୍ରକ୍ରିୟା ଆଜି ଆରମ୍ଭ କଲୁ, ଯେଉଁଥିରେ କି ପ୍ରାୟ 2803 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। ଏବଂ ଏ ବାବଦକୁ ଯେଉଁ ଅତିରିକ୍ତ ଦେୟ ଦେବା ପାଇଁ ପଡ଼ୁଥିଲା ଲିଜ୍ did ପାଇଁ ପ୍ରାୟ 25 କୋଟି ଟଙ୍କା, ପ୍ରାୟ 29 କୋଟି ଟଙ୍କା, ସେ 29 କୋଟି ଟଙ୍କାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛାଡ଼ କରିଛନ୍ତି।
ଆବଣ୍ଟନ ଗ୍ରହୀତାମାନଙ୍କୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଲିଜ୍ did ଦେବୁ ଏବଂ ତାହାଦ୍ୱାରା ସେମାନେ ବ୍ୟାଙ୍କରୁ ଋଣ ଠାରୁ ଆରମ୍ଭ କରି ଥାର୍ଡ଼ ପାର୍ଟି ଟ୍ରାନ୍ସଫର ଏବଂ ସବୁ ସୁବିଧା ଗୁଡ଼ିକ ପାଇପାରିବେ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଇକୋନୋମିକାଲ ୱିକର ସେକ୍ସନ୍ ଏବଂ ଯେଉଁମାନେ ରହୁଛନ୍ତି ଆଫୋର୍ଡେବଲ୍ ହାଉସିଂ ମଧ୍ୟ ହାଉସିଂ ବୋର୍ଡ଼ ତରଫରୁ ନେବା ପାଇଁ, ଘର ପାଇଁ ଆମେ ଯୋଜନା ରଖିଛୁ।
ବହୁତ ଖୁସି ଅଛୁ, ତଥାପି ଲାଗିଛୁ ଫ୍ରି ହୋଲ୍ଡ କରିବା ପାଇଁ।